ଆପଣ ପରିଚୟ?
ମୋ ନାଁ ଆଶାରାଣୀ ସାହୁ, ମୁଁ ଜଗନ୍ନାଥ ବ୍ଲକ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜିର ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କ'ଣ କହିବେ?
ସାର୍, ଆମର ପାଞ୍ଚଟା ଦାବି ନେଇକି ଏଠିକି ଆସିଛୁ। ପ୍ରଥମ ଦାବି ହେଲା ଆମର ରିଷ୍ଟ୍ରକ୍ଚରିଂ ବନ୍ଦ ହେଉ। ଦ୍ୱିତୀୟ ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି। ତୃତୀୟ ଦାବି ହେଲା ଆମର ଯେଉଁ ମୁଣ୍ଡ ପିଛା ଆୟ କହିଥିଲେ ସରକାର ସବୁ SHG ମାଆମାନଙ୍କୁ ଦେବା ପାଇଁ, ସେଇଟା ଗୋଟେ ବକେୟା ଭତ୍ତା ପ୍ରଦାନ କରିବା। ଆଉ
କେତେ ମାସର ବକେୟା ପାଇନାହାନ୍ତି?
6 ମାସ।
ହେଲେ ଆ ପରେ କ'ଣ କରିବେ, ପ୍ରତିବାଦ କରିବା ପରେ?
ଆମର ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ।
ସ୍ଥାୟୀ ନିଯୁକ୍ତି ତ ଆମର ଦାବି ଆଉ।
କେତେ ଦିନ ତମ ଚାଲିବ ପ୍ରତିବାଦ?
କେତେ ଦିନ ପ୍ରତିବାଦ କରିବେ?
ସାର୍, ଯୋଉ ପର୍ଯ୍ୟନ୍ତ ଆମକୁ
ରୋ ରୋ ରୋ। ରୋ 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 ରୋ, ଆମେ କହୁ ତମ ଷ୍ଟାର୍ଟ। ହଁ।
ଯୋଉ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏ ରାଲି ଚାଲୁ ରହିବ ଆଜ୍ଞା।
ହେଲେ ଆପଣ ଯେଉଁ ମିଶନ ଶକ୍ତି ଚଲାଉଛନ୍ତି, ସେ ମିଶନ ଶକ୍ତି କ'ଣ ବନ୍ଦ ରହିବ?
ସାର୍, ଆମକୁ ଯଦି ଆମ ଦାବି ପୂରଣ ନହେଲା, ତାହେଲେ ଆମେ ବନ୍ଦ କରିକି ରାଜରାସ୍ତାରେ ବସିବୁ, ଆଉ ଖୋଲିବୁ କେତେବେଳେ?
ଆମେ ଆଜ୍ଞା ଆଜି ଯୋଉଥିପାଇଁ ବ୍ଲକ ଘେରାଉ କରିଛୁ, ଇଏ ହେଲା ଆମର ସେଇ ଦାବିପତ୍ର। ଆମେ ଚାହୁଁଛୁ ଆମ ଇସି ମାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଇସି ରିଷ୍ଟ୍ରକ୍ଚରିଂ ମାନେ ବନ୍ଦ ରହିବା ପାଇଁ, ଇସି ରିଷ୍ଟ୍ରକ୍ଚରିଂ ବନ୍ଦ ରହୁ, ମିଶନ ଶକ୍ତି ଇସି ସଦସ୍ୟଙ୍କ ବକେୟା ଭତ୍ତା ପ୍ରଦାନ ଦିଆଯାଉ, ପ୍ରତ୍ୟେକ ଇସିଙ୍କୁ ମୁଣ୍ଡ ପିଛା ଧାର୍ଯ୍ୟ ଭତ୍ତା ପ୍ରଦାନ ଆମର ଦାବି ଆଜ୍ଞା। ବିନା ଭତ୍ତାରେ 25 ବର୍ଷ ଧରିକିରି ଯୋଉ ସେବା ଯୋଗାଇ ଦେଇଥିଲେ, ତାର ଆମେ ମାନେ କିଛି ପାଇନୁ। ସେ ଯୋଉ ରିଷ୍ଟ୍ରକ୍ଚରିଂ କରିଛନ୍ତି, ସେ ରିଷ୍ଟ୍ରକ୍ଚରିଂ ହଟାଇବାକୁ ଆମର ଦାବି। ଇସିଙ୍କୁ ହଟାଇ ଯୋଉ ଦଳୀୟ ଭିତରେ ନୂଆ ଇସି ଆଜ୍ଞା, ସେ ସରକାର କି ଯିଏ ବି ହୁଅନ୍ତୁ, ଯୋଉ ଚାହୁଁଛନ୍ତି ନୂଆ ଇସି ଚଢ଼ାଉ କରିବା ପାଇଁ, ସେଇଟା ଆଜ୍ଞା ଚଳିବ ନାହିଁ। ଆମେ ଚାହୁଁଛୁ ସେ ଚଳିବ ନାହିଁ, ଆମେ ହିଁ ରହୁ। ପେଟକୁ ଆଜ୍ଞା ଦାନା ନ ଦେଇକି ବୋଝ କାମ ବୋଝ ଲାଦି ଦେଇଛନ୍ତି, ତାର ପାରିଶ୍ରମିକ ତ ଆମେ ପାଇବା ଦରକାର। ସେଇଟା ଆମର ପାରିଶ୍ରମିକ ମିଳିବା ଦରକାର।
ନମସ୍କାର, ମୁଁ ରଚନା ପ୍ରଧାନ। ଆମର ପଞ୍ଚାୟତ ଚଢ଼ିଆବଲି, ମୋର ଗାଁ ଯାତ୍ରା। ମୁଁ ଇସି ମେମ୍ବର ହିସାବରେ କାମ କରି ଆସୁଛି ବହୁ ବର୍ଷ ହେଲା। କିନ୍ତୁ ଏବେ ଆମକୁ ବାହାର କରା ଦିଆଯାଉଛି। ଆମକୁ ବାହାର କରି ନୂଆ ଇସି ମେମ୍ବରକୁ ଏଣ୍ଟ୍ରି କରାଯାଉଛି। କିନ୍ତୁ କାହିଁକି? ଆମକୁ ତ ତମେ ଏତେ କମ ଦରମା ଦଉଛ, ଆମକୁ ସ୍କୁଟି ଦେଲ, ଆମକୁ ଏବେ ବାହାର କଲେ ଆମେ କେମିତି ସ୍କୁଟିରେ ସୁଝିବୁ କିସ୍ତି? ଆମକୁ ତ 48 କିସ୍ତି କଲ, ଆମର ଇନକମ୍ ଏତିକି କଲ, ହେଲେ ଆମେ ସୁଝିବୁ କେମିତି? ଆମକୁ ଏବେ ବାହାର କରିଦେବାଲେ କହୁଛ। ଏମିତି କହିଲେ କଣ ଛାଡ଼ ହବ, କିନ୍ତୁ ଏବେ କଲା ବେଳକୁ କିଛି ବି ନାହିଁ। କିନ୍ତୁ କାହିଁକି? ଆମର ଦାବି ପୂରଣ କରାଯାଉ। ହଁ, ସୁଧ କିସ୍ତି ନେଲ, କହିଲା ରିଟର୍ନ ଆସିବ, ସୁଧ କିଛି ରିଟର୍ନ ଆସିବ, କିନ୍ତୁ ଏବେ କିଛି ନାହିଁ। କିନ୍ତୁ କାହିଁକି? ହଁ? କାହିଁକି ଆମକୁ ଏମିତି କଲ? କଣ ପାଇଁ? ଆମର କଣ କିଛି ଭ୍ୟାଲୁ ନାହିଁ? ଆମର ଭ୍ୟାଲୁ ସରିଗଲା? ହଁ, କିଛି ବି ଆମକୁ କର, ଆମକୁ ନିଯୁକ୍ତି ଆମର ପୂରଣ କର, ଆମକୁ ବାହାର କରା ନ ଯାଉ, ଆମେ ହିଁ ରହିବୁ। ହଁ? ଆମ ସ୍ଥାୟୀ ନିଯୁକ୍ତି ଆମର ସବୁ ପୂରଣ କରାଯାଉ। ଆମର ଟିକେ ଯୋଉ 48 କିସ୍ତି କରିଛନ୍ତି ସ୍କୁଟିର, ଆମର କେମିତି ଆମେ ପୂରଣ କରିବୁ କିସ୍ତି? ହଁ।
ଠିକ ଅଛି।
ନାଇଁ, ମିଶନ ଶକ୍ତିର ମା ମାନସିକ ଦାବିପତ୍ର ମୋ ଚାମ୍ବର ଦେଲେ। ସେ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ମୁଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରିଦେବି।
ଆପଣଙ୍କର ଚିନ୍ତାଧାରା କେତେ ଦୂର ଯୁକ୍ତିଯୁକ୍ତ ଏହା?
ସେମାନେ ଦାବି କରିଛନ୍ତି, ଦାବି ଯାହା ସରକାର ବୁଝିବେ ସେମାନଙ୍କ ଦାବି।
ମୁଁ ଗୋଟେ ସାଧାରଣ ସ୍ତ୍ରୀ ଲୋକ, ଗଣ୍ଡାଧାର ପଞ୍ଚାୟତରେ ଇସିରେ ଅଛି। ଆଉ ଆମେ ସମସ୍ତେ ଯେଉଁ ଏଇ ମହିଳା ଲୋକମାନେ ଯେଉଁ ଆସିଅଛୁ, ଗହଳି କରିଅଛୁ, ଆମେ ଆମର ଯେ ଭତ୍ତା ଯେଉଁ ଲାଗୁ ହେଇଛି କି ସରକାର ଆମକୁ ଦିଆହେଇଛି, ଏଇଟା ଆମର ଯେଉଁ ଆମେ ଆସିଛୁ, ସମସ୍ତେ ଦୁଃଖରେ ଆମେ ଆସିଛୁ, ଖରାରେ ବୁଲୁଛୁ। ଆଉ ଏଥିରେ ଆମେ ପେଟ ପୋଷା ନଗଲେ ବି ମଧ୍ୟ ଆମର କିଛି ଏଥିରେ ସମ୍ମାନ ଅଛି। ତେଣୁ ଆମେ ସରକାରଙ୍କୁ କହୁଛୁ ଯେ ଆମକୁ ନ ବାହାର କରିକିରି ଏଇ କାମରେ ଆମକୁ ନିଯୁକ୍ତ ଦିଆଯାଆନ୍ତୁ। ତେଣୁ ସେ ମୋଦି ସରକାର ହୁଅନ୍ତୁ କି ନବୀନ ସରକାର ହୁଅନ୍ତୁ, ଆମେ ସେମାନଙ୍କୁ ଅନୁରୋଧ କରି କହୁଅଛୁ ଯେ ମୋହନ ମାଝୀ ହୁଅନ୍ତୁ, ଆମେ ଅନୁରୋଧ କରି କହୁଅଛୁ ଯେ ଆମେ ସମସ୍ତେ ଯେଉଁ ନିଯୁକ୍ତିରେ ଆମକୁ ରଖିଛନ୍ତି, ଆମକୁ ସେଇ ନିଯୁକ୍ତିରେ କମ ଦରମା ହେଲେ ହଉ, ଆମକୁ ଅପମାନ ନ ଦେଇକିରି ଆମକୁ ଉପରକୁ ନେଇଯାଆନ୍ତୁ।
ମୋର ନମସ୍କାର। ମୋ ନାମ ବାସନ୍ତୀ ଡାକୁଆ, ଗ୍ରାମ ବୁଡୁରୁଙ୍ଗୁ, ଗ୍ରାମ ପଞ୍ଚାୟତ ବୁଡୁରୁଙ୍ଗୁ, ବ୍ଲକ ଜଗନ୍ନାଥ ପ୍ରସାଦ, ଗଞ୍ଜାମ ଜିଲ୍ଲା। ମୁଁ ଏସ୍ ସି ମେମ୍ବର କାମ କରିଅଛି। 2021 ସାଲରୁ ଆମେ କାମ କରିଅଛୁ।
ଏମାନେ ଆମ ଇସି ମେମ୍ବର ରଖିଲେ, ଯଦି ବା ଗଛ ଲଗାଇଲେ, ଗଛରେ ଫଳ ଫଳିବା ସମୟରେ କାହିଁକି କାଟି ଦଉଛନ୍ତି? ଯଦି ବା କାଟିଲେ ଆମେ ବି ରହିବୁ। ଆମେ ନୂଆ ଏସି ମେମ୍ବରକୁ ରଖାଯିବ ନାହିଁ। ଯେମିତି ଆମେ ରହିଛୁ ଆଗରୁ, ସେମିତି ଆମେ ରହିବୁ। ଇସି ମେମ୍ବର ଯେମିତି ଆମେ ଆଗରୁ ସମସ୍ତେ ଏକତା ହେଇକି ଅଛୁ, ସେମିତି ଏକତା ହେଇକିରି ସବୁ ପ୍ରତ୍ୟେକ ବ୍ଲକକୁ ଆମେ ସବୁ ଏସି ମେମ୍ବର ମାନେ ସବୁ ମିଟିଂରେ ଆମେ ଆସିଥାଉଛୁ। ପଞ୍ଚାୟତ ହେଲେ ଆମେ ଗୋଟେ ଆବସେଣ୍ଟ କରୁନୁ। କାହିଁକି ଆମକୁ ଏବେ ବାହାର କରାଯାଉଛି? ଆମର ଘର ସମ୍ମାନ ନାହିଁ? ଆମର ଘରେ କିଛି କାମ କରୁନଥିଲା? ଆମର ହେଲେ ପିଲାମାନଙ୍କ, ଆମେ ପିଲା ଛୁଆକୁ ଛାଡ଼ିକି ଆମେ ବି ସବୁ କାମ ଜଏନ୍ ହେଉଛୁ। କାହିଁକି ଆମକୁ କଢ଼ାଯାଉଛି? ଆମର ଏକଜୁଟ, ଆମର ଏକତା ନଥିବା ଯୋଗୁରୁ ଏସି ମାନେ ଏକଜୁଟ ହେବେ। ଏବେ ଏକତା ହେବାକୁ ବାଧ୍ୟତା।